ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟେ ଖୁସି ଖବର ଡିସ୍କସ୍ କରିବା, ଯାହାକି ଆମର ବୃତ୍ତି ରିଜଲ୍ଟ ପ୍ରକାଶ ପାଇସାରିଛି। ତ ଚାଲନ୍ତୁ ଡିସ୍କସ୍ କରିବା ଆମର ବୃତ୍ତି ଏକ୍ଜାମ୍ 2023 ମସିହାର ରିଜଲ୍ଟ ଆମେ କେମିତି ଦେଖିପାରିବା, କେତେ ମାର୍କ ରଖିଥିଲେ ପିଲାମାନେ ବୃତ୍ତି ସିଲେକ୍ସନ୍ ହେଇଛନ୍ତି ଏବଂ କେମିତି ଆମେ ଜାଣିବା ଯେ ବୃତ୍ତିରେ ଆମ ଲିଷ୍ଟ ଅଛି ନା ନାହିଁ। ତା ପୂର୍ବରୁ ଆମେ ଆଲୋଚନା କରିବା ଆମର ଯେଉଁ ବୃତ୍ତି ପରୀକ୍ଷା ହେଇଥିଲା, ସେପ୍ଟେମ୍ବର ମାସରେ ହେଇଥିଲା, ସମସ୍ତେ ଜାଣିଛ। ସେପ୍ଟେମ୍ବର ମାସ 27 ତାରିଖ ଦିନ ବୃତ୍ତି ପରୀକ୍ଷା ହେଇଥିଲା ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କର 100 ମାର୍କର ପରୀକ୍ଷା ହେଇଥିଲା, ଜାଣିଛେ ସମସ୍ତେ। ତା ସହ ଆମେ କଟ୍ ଅଫ୍ ଡିସ୍କସ୍ କରିଥିଲେ ଯେ କେତେ ମାର୍କ ରଖିଲେ ଆମର ବୃତ୍ତିରେ ଆମେ ସିଲେକ୍ସନ୍ ହେବା। ଏଇଟା ଆମେ ଅଲରେଡ଼ି ଆଗରୁ ଡିସ୍କସ୍ କରିସାରିଥିଲେ। ପୁରୁଣା ଭିଡ଼ିଓ ବି ଜଣେ ଯଦି ଚାହିଁବ ଦେଖିପାରିବ ଯେ କେତେ ମାର୍କ ରଖିଲେ ବୃତ୍ତି ସିଲେକ୍ସନ୍ ହେଇପାରିବେ। ତ ଏକ୍ଜାକ୍ଟଲି ପିଲାମାନେ, ଆମେ ଯେତେ ହିସାବ କରିଥିଲେ ନା, ସେହି ହିସାବରେ ଆମର କଟ୍ ଅଫ୍ ଯାଇଛି ଏବଂ ଆମର ମ୍ୟାକ୍ସିମମ୍ ପିଲା ବୃତ୍ତିରେ ସିଲେକ୍ସନ୍ ହେଇଛନ୍ତି। ସମସ୍ତଙ୍କୁ ଡିଅର ରମେଶ ସାର୍ଙ୍କ ତରଫରୁ କଂଗ୍ରାଚୁଲେସନ୍, ଯେଉଁମାନଙ୍କର ରିଜଲ୍ଟ ଆସିସାରିଛି। ଯେଉଁମାନଙ୍କର ରିଜଲ୍ଟ ଆସିନି ଆଉ ଏଇ ଟାର୍ଗେଟରେ ପ୍ରିପାରେସନ୍ କରୁଥିଲ, ସେମାନଙ୍କୁ ମଧ୍ୟ ଆଡଭାନ୍ସ କଂଗ୍ରାଚୁଲେସନ୍। ସେମାନେ ମଧ୍ୟ ଜାଣିପାରିବେ ଯେ ସେମାନଙ୍କର ସିଲେକ୍ସନ୍ ହେଇଛି ନା ନାହିଁ। ତ ଚାଲନ୍ତୁ ଜାଣିବା ଯେ ଆମେ ବୃତ୍ତି ରିଜଲ୍ଟ କେମିତି ଦେଖିବା, କେମିତି ଜାଣିବା ଆମର ସିଲେକ୍ସନ୍ ହେଇଛି ନା ନାହିଁ। ତା ପୂର୍ବରୁ ଜଣେଇଦେବି କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିଗଲାଣି ଆଉ କେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ଏଇଟା ଜଣେ ପିଲା ଆମକୁ ପଠେଇଛନ୍ତି ରାୟଗଡ଼ାରୁ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସିଏ ନମ୍ବର 1ରେ ଅଛନ୍ତି। ଓକେ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଲରେଡ଼ି ଆସିସାରିଛି। ସେକେଣ୍ଡ ଯଦି ଯିବା, ଏଇଟା କଟକ ଡିଷ୍ଟ୍ରିକ୍ଟ ନରସିଂହପୁର ବ୍ଲକ, ଅଲରେଡ଼ି ଆସିସାରିଛି। ସେ କହୁଛନ୍ତି, ଦେଖନ୍ତୁ ସାର୍, ହାଇଏଷ୍ଟ ମାର୍କ 85 ଯାଇଛି, ମୋର 83 ଅଛି ଆଉ ମୁଁ 3 ନମ୍ବର ର୍ୟାଙ୍କରେ ବୃତ୍ତି ସିଲେକ୍ସନ୍ ହେଇଛି। ଓକେ, ଏଇଟା ଆଜି ଡେଟ୍ରେ ଆସିଛି। ଏଇଟା ଆମକୁ 5-6 ଦିନ ପୂର୍ବରୁ ସିଏ ପଠେଇଥିଲେ। ନେକ୍ସଟ ଯଦି ଦେଖିବା, ଆଉ ଜଣେ ପିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଜଣେ ପିଲା ମଧ୍ୟ ର୍ୟାଙ୍କ 1ରେ ଅଛନ୍ତି, 86 ମାର୍କ ରଖିଛନ୍ତି, ଫାଷ୍ଟ ଅଛନ୍ତି, ତାଙ୍କର ମଧ୍ୟ ସିଲେକ୍ସନ୍ ହେଇଯାଇଛି। ତ ଏଠି ଜଣେଇ ରଖିବି, ଆମେ ଯେଉଁ କଟ୍ ଅଫ୍ ଡିସ୍କସ୍ କରିଥିଲେ 87, ସେଇ ଭିତରେ ହିଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ନିଜେ ନିଜେ ଯେଉଁମାନେ କାଲକୁଲେଟ୍ କରିଛ, ଟାର୍ଗେଟ୍ ଦେଖିନେବ। ଆଉ ଏବେ ଜଣେଇ ରଖିବି ଯେ ବୃତ୍ତି ରିଜଲ୍ଟ କେମିତି ଦେଖିବେ। ପ୍ରଥମ କଥା କହିଦେଉଛି ପିଲାମାନେ, ବୃତ୍ତି ରିଜଲ୍ଟ ସବୁ ଡିଷ୍ଟ୍ରିକ୍ଟର ଏଟ୍ ଏ ଟାଇମ୍ ଆସି ନଥାଏ। ଏଟା ଆମର ଜିଲ୍ଲା ହିସାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରକାଶ ପାଉଛି। ଯେଉଁ ଡିଷ୍ଟ୍ରିକ୍ଟରେ ଆଗରୁ ଖାତା କରେକ୍ସନ୍ ହେଇଗଲା, ସେମାନେ ଆଗ ରିଜଲ୍ଟ ବାହାର କରିଦେଉଛନ୍ତି। ଯେଉଁଠି ଟିକେ ଡେରି ହେଲା, ସେଠି ପରେ ରିଜଲ୍ଟ ବାହାର କରୁଛନ୍ତି। କିନ୍ତୁ ନଭେମ୍ବର ଲାଷ୍ଟ ସୁଦ୍ଧା ସମସ୍ତଙ୍କର ରିଜଲ୍ଟ ପ୍ରକାଶ ପାଇଯିବ। ନଭେମ୍ବର ଶେଷ ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟର ରିଜଲ୍ଟ ଆସିଯିବ। ରିଜଲ୍ଟ କେମିତି ଦେଖିବେ ନା, ରିଜଲ୍ଟଟା ଆମର ବ୍ଲକ ଅଫିସ ମାନଙ୍କରେ ଗୋଟେ ଚିଠି ସେମାନେ ଅପଲୋଡ କରୁଛନ୍ତି ବା ଆଫିକ୍ସ କରୁଛନ୍ତି ନୋଟିସ୍ ବୋର୍ଡରେ। ନୋଟିସ୍ ବୋର୍ଡରେ ଲଗେଇ ଦେଉଛନ୍ତି ଯେ କେଉଁ ପିଲାମାନେ ବୃତ୍ତି ସିଲେକ୍ସନ୍ ହେଇଛନ୍ତି। ତା ସହ ସିଆରସିସିଙ୍କ ଜରିଆରେ ସେମାନେ କ'ଣ କରୁଛନ୍ତି, ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କ ସ୍କୁଲକୁ କଲ୍ କରୁଛନ୍ତି କିମ୍ବା ସେ ଆମର ସିଲେକ୍ସନ୍ ଲିଷ୍ଟଟା ପଠେଇ ଦେଉଛନ୍ତି। ତ ୱରିଡ୍ ହେବାର ନାହିଁ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ରିଜଲ୍ଟ ଆସିଯିବ, ଯେଉଁମାନଙ୍କର ସିଲେକ୍ସନ୍ ହେବ ତାଙ୍କୁ କଲ୍ ମାଧ୍ୟମରେ ସେମାନେ ଫୋନ୍ କରିବେ, ନହେଲେ ସ୍କୁଲମାନଙ୍କୁ ସେମାନେ କହିଦେବେ ଯେ ଆପଣଙ୍କର ଜଣେ ପିଲାଟା ବୃତ୍ତିରେ ସିଲେକ୍ସନ୍ ହେଇଛି। ତା ସହ ଯେଉଁ ପିଲାମାନେ ଏଇ ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ଆସନ୍ତା ବର୍ଷ ବୃତ୍ତି ପରୀକ୍ଷା ଦେବ ପିଲାମାନେ, ତାହେଲେ ଆମର ବୃତ୍ତି କୋର୍ସ ଜଏନ୍ କରିପାରିବ ଏବଂ ବୃତ୍ତି ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବ। ତା ସହ ଆମର ନବୋଦୟ ବ୍ୟାଚ୍ର ରନିଂ ଚାଲିଛି, ନବୋଦୟ ପିଲାଙ୍କୁ କ୍ଲାସ୍ ଦିଆହେଉଛି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ସୁପର ସ୍ପେଶିଆଲ ଓଡ଼ିଶାର ବେଷ୍ଟ କ୍ଲାସ୍ ଏବେ ଆମର ରନିଂ ରହିଛି। କିଛି ବି ଡାଉଟ୍ ଥିଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଭିଡ଼ିଓ ତଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ଦେଖାବା ନେକ୍ସଟ ଭିଡ଼ିଓରେ। Thank you.